ସାଉଥର ଏଇଟା ମାନେ ସବୁଠୁ ହାଇଏଷ୍ଟ ପିକ୍ ପଏଣ୍ଟ ଏଇଟା। ବାପରେ, ଗୋଟେ ପୁରା ବଡ ବାଦଲଟେ ଫଟୋ ଉଠେଇଥିଲୁ, ଦେଖ ସେଠି ପୁରା ବାଦଲ ହେଇଯାଇଛି। ହଟ୍ସ ଟାଇପ୍ କଟେଜ, ଏଠି ଯୋଉ ଆଦିବାସୀ ମାନଙ୍କର ଘର। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog. ଆଜି ହେଉଛି ଉଟି ଟ୍ରିପ୍ର ଡେ 1। ଆଜି ଆମେ ଉଟି ଟ୍ରିପ୍ର ମାନେ ଷ୍ଟାର୍ଟ କରୁଛୁ। ଫାଷ୍ଟ ଆମେ ବସ୍ ଯେଉଁ ଯାଉଛୁ ଏଠି ଟ୍ରାଭେଲ୍ ବସ୍, ସେଇଟା ବୁକ୍ କରୁଛୁ। ପର୍ ହେଡ଼୍ 300 ଟଙ୍କା ନେଇଛନ୍ତି। ସେ 10 AMରେ ଛାଡ଼ିବ ତଳୁ। ତ ମୁଁ ରେଡ଼ି ହେଇଗଲିଣି ଆଉ ପୁଅ ବି ରେଡ଼ି ହେଇଗଲାଣି ପୁରା। ଟିକେ ତଳକୁ ଯିବୁ, ବ୍ରେକଫାଷ୍ଟ କରିକି ଆଉ ବସ୍ରେ ବାହାରିବୁ। ତଳକୁ ଏବେ ଯାଉଛୁ। ରୁମ୍ କିଟା ଦେଇ ଦେଇଯିବୁ ନା ପଚାରିବୁ ତାକୁ? ଏଠି ବହୁତ ସାରା ଆମେ ଚଟନି ଭେରାଇଟି ପାଇଗଲୁ, ଚାରି ପ୍ରକାର। ଦେଖେଇଦେଲୁ। ଦେଖ, ଟମାଟୋ ଚଟନି, ଏଇଟା ସାମ୍ବର ଅଛି, ଏଠି ଅଛି ଏଇଟା ବାଦାମ ଚଟନି, ଆଉ ଇଏ ହେଉଛି ମିଣ୍ଟ ପୁଦିନାର। ତ ସବୁ ମିକ୍ସ କରିକି ନେଇଛି, ମୁଁ ଟେଷ୍ଟ କରୁଛି, ଦେଖିବା କେମିତି ଲାଗୁଛି। ଭାଇ, ଖାଉନୁ ଟିକେ।
ହଉ, ରହିଲି। ହଁ।
ଠିକ୍ ଅଛି, ହେଲେ ଥଣ୍ଡା ହେଇଯାଇଛି ବରା, ବାକି ଟେଷ୍ଟ ଠିକ୍ ଅଛି। ତ ଆମର ବସ୍ ଆସିଯାଇଛି। ଏଇ ବସ୍ରେ ସେ ଆମକୁ ଉଟିର ଜାଗା ବୁଲେଇବ। ଆସେ। ଏଇଠି ଆଗରେ ବସିବୁ?
ହଁ, ମୁଁ ଆଗରେ ବସିଛି।
କେତେ ଟିକେ ବସ୍ ଆମର ଷ୍ଟାର୍ଟ ହେଇଯାଇଛି। ଆମର ଏଇଠୁ କୁଆଡ଼େ ଯିବ, ଫାଷ୍ଟ ଜାଗା କୋଉଟା ନେବେ କେଜାଣି? ତାମାନେ ଫାଷ୍ଟ କୋଉଠିକି ନେବେ? ବୋଟ୍ ହାଉସ୍ ନା କୁଆଡ଼େ ନେଉଛନ୍ତି? ବାବନ ପୁରା ଚଷମା ପିନ୍ଧି ହିରୋ ହେଇଯାଉଛି, ହିରୋ ପୁରା ହିରୋ ତମେ। ଆମକୁ ଏଇଠି ଛାଡ଼ିଲେ, କହିଲେ ଏପଟେ ଚକୋଲେଟ୍ ଫ୍ୟାକ୍ଟ୍ରି ଆଉ ଗାର୍ଡେନ୍ ଅଛି, ଆଉ ଏପଟେ ଗଲେ ଆମେ ବୋଟିଂ ପାଇଁ ଅଛି। ତ ଏଠି ଆମକୁ ଘଣ୍ଟାଏ ଦେଢ଼ ଘଣ୍ଟା ଟାଇମ୍ ଦେଇଛନ୍ତି। ଦେଢ଼ ଘଣ୍ଟା ଭିତରେ ଆମକୁ ପୁଣି 11ଟା ବେଳେ ଆସି ଏଇଠି ପହଞ୍ଚିବାର ଅଛି। ଫ୍ଲାୱାର ଗାର୍ଡେନ୍ ଅଛି, ତ ଫ୍ଲାୱାର ଗାର୍ଡେନ୍ ଦେଖିବାକୁ ଯିବୁ। ସେଠି ଟିକେଟ୍ ହେଉଛି ପର୍ ହେଡ଼୍ 30 ରୁପିଜ୍। ପୁଅ ଆମର ଟିକେଟ୍ ଆଣିବ ସେଠି।
सर, नेचुरल नहीं, पूरा धागे से ही बनाया।
ଆଚ୍ଛା।
थ्रेड से ही बना, फूल, पत्ती, काय, कम्बल सब कुछ थ्रेड से ही बना।
ଓହୋ।
6 करोड़ मीटर धागा, 50 लड़की में 12 साल गार्डन बना लेते, 12 साल लगा। बिना सुई, बिना मशीन, हाथ से बना। कैसे मशीन हाथ से बनाया, कैसे बनाया ना, शर्ट काला कैनवास मटेरियल ना, बुकरम बोल।
ଆଚ୍ଛା, ଏଗୁଡ଼ା ସବୁ ସୂତାରେ ବନିଛି, ଦେଖାଯାଉଛି ପୁରା ନ୍ୟାଚୁରାଲ ନ୍ୟାଚୁରାଲ ଫୁଲ ଭଳିଆ, ସବୁ ଥ୍ରେଡ୍ରେ ବନିଛି ଏଗୁଡ଼ା। ଆଉ ଏ ଗାର୍ଡେନ୍ ପାଇଁ ସେମାନେ ୟୁନିକ୍ ୱାର୍ଲଡ ରେକର୍ଡ ବି ଆଉ World India Book Record, Tamil Nadu Book of Record ବି ସେମାନେ ହୋଲ୍ଡ କରିଛନ୍ତି। ତ ଇଏ ଗାର୍ଡେନଟା ମୁଁ ଯେମିତି କହୁଥିଲି, ଏଇଟା ସବୁ ସୂତାରେ ବନିଛି, ସବୁ ଫ୍ଲାୱାର ଯାହା ବି ଦେଖୁଛ, ଏ ଗାର୍ଡେନଟା ପୁରା ଥ୍ରେଡ୍ ଗାର୍ଡେନ। ବହୁତ ଇଏରେ ବନେଇଛନ୍ତି। ଏଇଟା କେରଲାରୁ ସେମାନେ ଆଣିକି ବନେଇଛନ୍ତି ଏଠି। ଆଉ ଦେଖୁଥିବେ ସବୁ, ଦେଖ, ସବୁ ଫ୍ଲାୱାର ନାଁ ବି ଲେଖା ହେଇଛି, ଯେଉଁ ଫ୍ଲାୱାର ସେମାନେ ବନେଇଛନ୍ତି, ଯେଉଁ ଷ୍ଟାଇଲର। ଭଲ ଅଛି, ଗୋଟେ ୟୁନିକ୍ ଗାର୍ଡେନ ବନେଇଛନ୍ତି। ଆଉ ଯୋଉଟା ଦେଖିବାକୁ ପର ପର୍ସନ 25 ଟଙ୍କା ଲେଖା ନେଉଛନ୍ତି। ତ ଏଇପଟେ ଏଣ୍ଟ୍ରି। ହଁ, ଚାଲ। ତ ଏଇଠି ବୋଟିଂ ପାଇଁ ଏଇଠି ସବୁ ଅଛି। ଆଗ ଆମେ ଫଟୋ ଉଠେଇଲୁ, ଗୋଟେ ବଢ଼ିଆ ବଢ଼ିଆ ଲୋକେସନ୍ ଥିଲା ଆଉ ମସ୍ତ ମସ୍ତ ଫଟୋ ଉଠେଇଛୁ ସବୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏଠି ବୋଟିଂ ପାଇଁ ସବୁ ଯାଉଛନ୍ତି, ଦେଖ ସେ ଭିତରେ। ଏଇଠି ଆମେ ବୋଟିଂ କରିବୁନୁ, କାରଣ ସିଏ ଯିଏ ଆମର ଯିଏ ଟୁର୍ ଗାଇଡ଼ ଭଳିଆ ଯିଏ କହିଲେ, ବସ୍ ବାଲା, ସେ କହିଲେ ଏଠି ପାଣିରେ ଡ୍ରେନ୍ ପାଣି ମିଶୁଛି ତ। ଆଉ ପେଡ଼ାଲ ବୋଟ୍ ସବୁ ଏଇଠି ସବୁ ଲାଗିଛି। ଯିଏ ବୋଟିଂ କରିବେ ଏଇଠୁ ନେଇପାରିବେ ବୋଟିଂ କରିବେ। ବହୁତ ସାରା ଲୋକ ବୁଲୁଛନ୍ତି, ଦେଖନ୍ତୁ ସେ ଭିତରେ ବହୁତ ସାରା ବୋଟିଂ କରୁଛନ୍ତି। ତ ଆମ ପୁଅକୁ ଦେଖ, ଆଜି ପୁରା ହିରୋ କରେଇଛି। ତା ପାଇଁ ମୋ ନୂଆ ସେଟ୍ ସବୁ ଆସିଥିଲା, ସୁ, ପ୍ୟାଣ୍ଟ, ସାର୍ଟ ସବୁ ମୋ ଚଏସ୍ର ମୁଁ ତାକୁ ଆଣିଥିଲି। ଭାଇନା, ଭଲ ଲାଗୁଛି। ଏଇ ଗଛ ପାଖରେ ଫଟୋ ଉଠେଇବୁ କି? ଆମେ ବହୁତ ଭଲ ଭଲ ଫଟୋ ଉଠେଇଛୁ ସେ ଲେକ୍ ପାଖରେ, ଯୋଉଟା ବୋଟିଂ ସାଇଟ୍ ପାଖରେ। ତ ସାଙ୍ଗମାନେ, ଏଇଟା ସେ ଏଇ ବୋଟିଂ ପଏଣ୍ଟର ଯେତିକି ଯାହା ବୁଲିବାର ଥିଲା ଆମେ ବୁଲିଦେଲୁ ଆ ଭିତରେ। ଆଉ ଆର ମେନ୍ ହେଉଛି ଫଟୋ ଉଠାଇବାକୁ ବଢ଼ିଆ ବଢ଼ିଆ ଜାଗା ଅଛି ନା ଭାଇ? ଫଟୋ ଉଠାଇବାକୁ ଭଲ ଜାଗା ଅଛି। ବୋଟିଂ ପାଇଁ ତ ସେ ମନା କଲା, ଆମର ବି ଇଚ୍ଛା ହେଉନି ପାଣି, କାରଣ ବହୁତ ପୁରା କଚରା ପାଣି। ମାନେ ଏଇଟା ଲେକ୍ ୱାଟର ସହିତ ଏ ସିଟିର ଡ୍ରେନ୍ ୱାଟର ବି ଏଠି ମିକ୍ସ ହେଉଛି।
ଆଉ ଫ୍ୟାକ୍ଟ୍ରି ୱାଟର ବି।
ଫ୍ୟାକ୍ଟ୍ରି ୱାଟର ବି ଏଠି ମିକ୍ସ ହେଉଛି।
ୱେଷ୍ଟ ୱାଟର ସବୁ ୱେଷ୍ଟ ୱାଟର ଏଠି ଆସୁଛି, ତ ସେଥିପାଇଁ ବୋଟ୍ କରିବାଟା।
ବୋଟିଂ ଆମେ କଲୁନୁ, ବାକି ଏ ଭିତରେ ବୁଲିଦେଲୁ, ଫଟୋ ବହୁତ ସାରା ଆମେ ଉଠେଇଛୁ। ଆମର ଏଇ ଲୋକେସନ୍ ଭଲ ମାନେ ଫାଇଦା ଉଠିଲା, ପଇସା ଉଠେଇଦେଲୁ ଆଉ ଫଟୋ ଉଠେଇ ଉଠେଇ। ଏଠି ଯେଉଁ ଟୟ ଆଉ ଚାବି ରିଙ୍ଗ ଗୁଡ଼ା ମସ୍ତ କଲେକ୍ସନ୍ ଅଛି। ଆଗରେ ଗୋଟେ ଦୋକାନଟା ମୁଁ ଦେଖି ଯିବୁ ଏବେ ତା ଭିତରକୁ। ଚାବି ରିଙ୍ଗ ଆଉ ଏଠି ଟୟ ଦେଖିଲ, ଏ ଲାବୁବୁ ଅଛି, ଲାବୁବୁ ରିଙ୍ଗ କିଣିଲି। ଦେଖ, ଏଇଟା ୱାନ୍ ପିସ୍ର ମଙ୍କି ଦି ଲୁଫିର ଗୋଟେ କିଣିଲି। ଅଲରେଡ଼ି ମୋ ବ୍ୟାଗ୍ରେ ତିନିଟା ଲାଗିଥିଲା, ଆଉ ଗୋଟେ ଲାଗି ଚାରିଟା। ଆଉ ଗୋଟେ ଏଇଟା ଗୋଟେ ଖଣ୍ଡା କାଟାନା କିଣା ହେଇଛି, କାଟାନା ଚାବି ରିଙ୍ଗ। ତଳକୁ ଯିବା।
ବସ୍ ବାଲା କହିଲେ ତଳକୁ ଯିବାକୁ, ତଳକୁ ଗଲେ ଆମେ ସେକେଣ୍ଡ ପ୍ଲେସ୍କୁ ବାହାରିବୁ। ସେକେଣ୍ଡ ପ୍ଲେସ୍ ଆମକୁ ଗୋଟେ ପୁରା ହାଇ ପିକ୍ ପଏଣ୍ଟରେ ଆଣି ରଖିଛନ୍ତି। ଏଇଟା ଗୋଟେ କହିଲେ କୁନ୍ନୁର ପଏଣ୍ଟ। ଏଠି ବହୁତ ସାରା ଗୋଟେ ଆଦିବାସୀ କବିଲାଙ୍କର ଅଛି, ସେଟା ଦେଖି ହବ। ଆଉ ଟୟ ଟ୍ରେନ୍ ଅଛି ବୁଲିବାକୁ। ତ ଏବେ ଆମେ ସେକେଣ୍ଡ ଜାଗାକୁ ଆମେ ଯାଉଛୁ। ଏଠି ବି ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ ପର୍ ହେଡ଼୍ 20 ରୁପିଜ୍ ସାୟଦ ଅଛି। ଏଠି ଟିକେଟ୍ କରି ଯିବାକୁ ପଡ଼ିବ। ହଟ୍ସ ଟାଇପ୍ କଟେଜ୍, ଏଠି ଯେଉଁ ଆଦିବାସୀମାନଙ୍କର ଘର। ସେ କହିଲେ କି ଏମାନେ ଟିପୁ ସୁଲତାନ ସହିତ ଝଗଡ଼ା କରି ଏ କବିଲାଟା ଏଠି ଆସି ରହିଛନ୍ତି। ଆଉ ତଳେ ସେମାନେ ଚାଷବାସ କରୁଛନ୍ତି, ତାଙ୍କର ଫାର୍ମିଂ ବଗେରା ସବୁ ତଳେ କରିଛନ୍ତି। ତ ଏଇଟା ସେକେଣ୍ଡ ଜାଗା ଆସୁ ବୁଲିବାକୁ। ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଦେଖ, ଟେଲିସ୍କୋପ୍ ଅଛି। ଚାଲ। ଦେଖାଉଛି। ତ ସାଙ୍ଗମାନେ ଦେଖ, ଏଇଟା ଗୋଟେ ପଏଣ୍ଟ ଅଛି, ଏଠି ପୁରା ତଳକୁ ଦେଖାଯାଉଛି। ତ ଦେଖେଇଦେଲେ ଟିକେ, ମୋତେ ଡର ଲାଗୁଛି ଆবার ଚାଲିବାକୁ। ତ nice, yes. ତ ଆକୁ ସେଥିପାଇଁ କୁଇନ୍ ଅଫ୍ ହିଲ୍ ଷ୍ଟେସନ୍ କହନ୍ତି। ଦେଖ ଏଇଟା କେମିତି ସୁନ୍ଦର। ମୋତେ ଡର ଲାଗୁଛି, ଥରୁଛି ଏଇଟା ସବୁ ଚାଲୁଛି। ତା ଉପରେ ତାହେଲେ ଉପରକୁ ଯିବା, ସେଠି ଗୋଟେ କ'ଣ ଅଛି ଟେଲିସ୍କୋପ୍ରେ ଦେଖିବା। ଚାଲ ଚାଲ।
ଟେଲିସ୍କୋପ ବହୁତ
ଟେଲିସ୍କୋପ ଦେଖୁଛନ୍ତି, ଦେଖୁନୁ, ଏଇଠି ସେ ଲେଡ଼ିଜ୍ ଜଣେ ଦେଖୁଛନ୍ତି। ତଳକୁ ଜୁମ୍ କରିକି ଦେଖିବା। ଆଉ ଘର ସବୁ ଗୋଟେ ଗୋଟେ। ଆଉ ହେଲା କ'ଣ ଖାଇବୁ କହିକି ଏଠି ଗୋଟେ ଆମ୍ମା ଦେଉଥିଲେ, ଖାଲି ବାଦାମ ଦେଉଛନ୍ତି, ସିଝା ବାଦାମ। ତ ଏଇ ସିଝା ବାଦାମ ଟିକେ ନେଇଗଲୁ ଖାଇବି, ମୋତେ ଭୋକ ହେଲାଣି। ଖାଲି ଖଟା ଖଟା କ'ଣ ତା ଦେହରେ ମାରିକି ଦେଇଛନ୍ତି ଚଟଣି। ଯେଉଁ ଡିଫେନ୍ସ ଆର୍ମିଙ୍କ ତାଙ୍କ ଏରିଆରେ ଆମେ ଯାଉଛୁ ଏବେ। ତ ସାଇଡ଼୍ରେ ସବୁ ଟ୍ରେନିଂ ଇଏ ଗୁଡ଼ା ଅଛି, ଗ୍ରାଉଣ୍ଡ ଗୁଡ଼ା ଅଛି। ସେ କହିଲେ ଧୀରେ ଧୀରେ ଚଲାଉଛନ୍ତି, ତାମାନେ ଦେଖିପାରିବାକୁ ଏଠି ରଖିବେନି। ରାଇଟ୍ ସାଇଡ଼୍ ଏଇଟା ଆମେ ମାନେ ସବୁଠୁ ସାଉଥର ବଡ଼ ଟି ଗାର୍ଡ଼େନ୍। ଆମେ ଆସି ପହଞ୍ଚିଲୁ ବ୍ରୁକଲେନ୍ ଟି ଫ୍ୟାକ୍ଟ୍ରି। ଏବେ ନେକ୍ସଟ ଷ୍ଟପ୍ ଆମର ଏଇଠି ଗଲେ କହିଲେ ଏଠି ଅଧଘଣ୍ଟା ଟାଇମ୍ ଦେଇଛନ୍ତି। ଅଧଘଣ୍ଟା ଟାଇମ୍ରେ ଆମକୁ ଏଠି ଟିକେ ଟି ଗାର୍ଡ଼େନ୍ ଦେଖିକି ଉପରୁ ଆସିବାର ଅଛି। ଫଟୋ ସୁଟ୍ ପାଇଁ ଏଠି ଖାଲି ଫଟୋ ସୁଟ୍ କରାହେଉଛି। ଆଉ ଏଠି ବହୁ ଏଇଟା ହେଉଛି ସବୁଠୁ ତାଙ୍କର ସାଉଥର ବଡ଼ ଟି ଗାର୍ଡ଼େନ୍ ଆଉ ସବୁଠୁ ଭଲ ଟି ଗାର୍ଡ଼େନ୍ ଏଇଟା। ନାଇଁ ନାଇଁ, ଗାଡ଼ି ଗାଡ଼ି ସାଇଡ଼୍ ଯାଅ। ସବୁ ଏଠି ସବୁ କଷ୍ଟମର ଫଟୋ ଉଠୁଛନ୍ତି ଏଇ କଷ୍ଟମ୍ ପିନ୍ଧିକି। ଉଠିବାର ଇଣ୍ଟରେଷ୍ଟ ନାହିଁ କଷ୍ଟମରେ। ବାବୁ ଟିକେ ଅନେଇଲୁ। ଓ ମାଇ ଗଡ୍! ଚାଲ, ତୋ ମୋବାଇଲ କାର୍ଡ଼ ଫଟୋ ଉଠିବାକୁ। ତ ଏଇଠି ଟି ଗାର୍ଡ଼େନ୍ ଆମେ ବୁଲିଦେଲୁ। ଆଉ ବେଶୀ ଉପରକୁ ମୁଁ ଯାଇପାରିବିନି, ମୋତେ ଇଚ୍ଛା ହେଉନି ଯିବାକୁ। ଏଇଠୁ ମୁଁ ଫଟୋ ସୁଟ୍ କରିଦେଲି ଆଉ ଏଗୁଡ଼ା ଦେଖିଦେଲି। ଏବେ ନେକ୍ସଟ ଷ୍ଟପ୍ ଆମେ ଯିବୁ। ଆଉ ଟାଇମ୍ ତ ହେଇଗଲାଣି। ପୁଅ, କୁଆଡ଼େ ନେକ୍ସଟ ଯିବା? ତ ଚାଲ। ବାପରେ, ଗୋଟେ ପୁରା ବଡ଼ ବାଦଲଟେ ଦେଖ। ଆମ ପୁଅ ପୁରା ପଶିକି ଯାଉଛି ଧୂଆଁ ଧୂଆଁ ହେଇକି। ଭାଇ, କି ଥଣ୍ଡା ଲାଗୁଛି! ଆମେ ଏବେ ଏଇଠି ଫଟୋ ଉଠେଇଥିଲୁ, ଏଇଠି ଯାଇ ଫଟୋ ଉଠେଇଥିଲୁ। ଦେଖ, ସେଠି ପୁରା ବାଦଲ ହେଇଯାଇଛି, ସେଠି ପୁରା ବାଦଲ ପଶିଗଲା। ଏବେ ଆମେ ଥିଲୁ ଏଠି ବାଦଲ ନଥିଲା, ଏବେ ପୁରା ବାଦଲ ପଳେଇ ଆସିଲା। ଆଉ ସେଇଠି ଆମେ ଉପରକୁ ଯାଇ ଫଟୋ ବି ଉଠାଉଥିଲୁ। ବଢ଼ିଆ ଲାଗିଲା ପୁରା। ଏବେ ଭ୍ୟୁ ମସ୍ତ ଆସିଛି। ଫଟୋ ଯିଏ ଉଠେଇବ, ଯିଏ DSLR ଧରିକି ଆସିବ କିମ୍ବା ଆଇଫୋନ୍ ନେଇକି ଆସିବ, ଏଠି ମସ୍ତ ଫଟୋ ଆସିବ। ଫଟୋ ସୁଟ୍ ପାଇଁ ଆସିବ। ଏ ଜାଗା ହେଉଛି ବୋବାଲ। ଟି ଗାର୍ଡ଼େନଟା ଯୁଆଡ଼େ ଦେଖ ଖାଲି ଚା ହିଁ ଚା। ଏଠି ଉପର ତଳ ଯୁଆଡ଼େ ଦେଖିବ ଖାଲି ଚା ଚାଷ ହେଇଛି। ଆଉ ମୋ ପଛ ଟିକେ ଭ୍ୟୁ ଦେଖ, ସେ ଫରେଷ୍ଟ ସାଙ୍ଗକୁ ସେ ଯେଉଁ clouds, wow, just looking wow. କହିଲେ ଏଇଟା ହେଉଛି ନୀଳଗିରି ଅଏଲ୍ ଫ୍ୟାକ୍ଟ୍ରି ଆଉ କ'ଣ ଏଟା ଚକୋଲେଟ୍ ଫ୍ୟାକ୍ଟ୍ରି ଆ ଭିତରେ।
बॉटनिकल नाम मतलब यूकेलिप्टस। एक ही झाड़ तीन वैरायटी का ऑयल बना सकते हैं। फर्स्ट ग्रोथ ऐसा रहेगा सर, बेबी लीफ, फ्रेश लीफ बोलते हैं।
ବତେଇବେ କେମିତି ଚକୋଲେଟ୍ ତିଆରି ହେଉଛି।
चॉकलेट प्रिपरेशन बताएगा। देखिए, चॉकलेट का बेसिक ऐसे रहता है, कोको बीन।
କୋକୋ।
सूखने के बाद ऐसा हो जाएगा। इसी के अंदर ऐसा बीन सब रहेगा, उसको रोस्ट होने के बाद ऐसा हो जाएगा।
एक में से कितने निकलते हैं?
सर, उसमें 30 टू 40 बीन्स रहेगा sir. Last cocoa powder preparation हो जाएगा। सेम ये कोको पाउडर यूज करके अंदर एक बॉयलर देखते हैं ना सर, बॉयलर के अंदर cocoa powder, butter, milk made milk चारों भी डाल के 5 आवर्स मेल्ट करना।
मेल्ट होने के बाद ऐसा बटर शीट पे फिल करेगा, फ्रीजर पे रखने के लिए जरूरत नहीं है।
ଏଠି ଆମେ ତାଙ୍କର ଟି ଆଉ ତାଙ୍କର ଅଏଲ୍ ଟେଷ୍ଟ କରାଉଛନ୍ତି। ତାକୁ ଯଦି ଆମକୁ ଭଲ ଲାଗିବ, ତାହେଲେ ତାଙ୍କ ଆଉଟଲେଟ୍ରୁ ତମେ କିଣିବ। ସବୁ ଏଠି କହିଲେ ଚାରି ଚାରି ପ୍ରକାରର ଟି, ମାନେ ଟି ଟେଷ୍ଟ କରିବେ ଚାରି ପ୍ରକାରର। ଆଚ୍ଛା, ଇଏ ବି ଟିକେ ଟେଷ୍ଟ କରି ଦେଖିବା, ଭେରାଇଟି ଟି ଦଉଛନ୍ତି।
Herbal green tea, Ajmodram, ashwagandha, mint, tulsi, cardamom, basil सब मिक्स रहेगा और hypertension, constipation, sugar control, heart patient, kidney cells के लिए यूज कर सकते हैं हर्बल ग्रीन टी।
ये वाला जॉइंट पेन के लिए?
हाँ, जॉइंट पेन के लिए 40 एज का प्लस।
हाँ।
उनले डायरेक्ट लगा सकते हैं। 40 एज को माइनस कोकोनट ऑयल साथ मिक्स करके लगाना है।
और ये वाला?
पेन रहेगा, रात को लगा दीजिए, सुबह कल ठीक हो जाएगा।
बहुत।
ये वन साइड हेडेक के लिए डायरेक्ट लगा सकते हैं और sinus problem, chest cold, running nose, breathing control के लिए हॉट वाटर में 3 ड्रॉप डाल के स्टीम लेना। This one is for general cold, cough, headache. दोनों साइड हेडेक भी लिए यूज कर सकते हैं। ट्रैवलिंग में बॉडी पेन के लिए भी यूज कर सकते हो।
ପାଇଁ ଗୋଟେ ଚା ପ୍ୟାକେଟ୍ ନେଉଛି ଆଉ ଗୋଟେ ତାର ଜଏଣ୍ଟ ପେନ୍ ପାଇଁ ଗୋଟେ ତେଲ। भैया, हो गया, पेमेंट हो गया। Thank you.
Welcome sir.
ଏଇଟା ମାନେ ତାଙ୍କର ଆଉଟଲେଟ୍ କରିଛନ୍ତି ଯେଉଁ ଫ୍ୟାକ୍ଟ୍ରିର। ଆଉ ମୁଁ ଏଠୁ ସପିଂ କଲି, ଚା କଲି ଆଉ ଗୋଟେ ଜଏଣ୍ଟ ପେନ୍ ପାଇଁ ମୋ ମମି ପାଇଁ ଅଏଲ୍ କଲି। ବନେଇଛି ବହୁତ ଫ୍ଲେଭର ଚା ଆଉ ସେ ଡେସ୍କ୍ରାଇବ୍ ବି କଲେ କେମିତି ବନଉଛନ୍ତି, ପ୍ରୋସେସିଂ ଆଉ ତାର ଲଙ୍ଗଜିଭିଟି। କହିଲେ ଚାର ମାନେ ଏକ୍ସପାୟାରି ନାହିଁ, ତମେ ଯଦି 2 ବର୍ଷ 3 ବର୍ଷ ରଖି ପିଇବ ବି ଚଳିବ। ନେକ୍ସଟ ପଏଣ୍ଟ ଆମର ଏଠି ଏଇଟା ହେଉଛି ଡଲଫିନ୍ ନୋଜ୍ ଏଇଟା କହୁଛନ୍ତି। ଏଠୁ କ'ଣ ହେଉଛି କହିଲେ, ଏଠୁ ଏମିତି ପଛରେ ଗୋଟେ ୱାଟରଫଲ୍ ଅଛି, ସେଇଟା ଦେଖାଯାଉଛି। ଆଉ ଏଠି ସୁଇସାଇଡ଼ ପଏଣ୍ଟ ବି ଏଇଟା କହୁଛନ୍ତି ତାକୁ, they call it suicide point. ଦେଖନ୍ତୁ, ଏଇଠି ଗୋଟେ ୱାଟରଫଲ୍ ଦେଖାଯାଉଛି ଦୂରରୁ। ମାନେ ପଏଣ୍ଟର ନାଁ ହେଉଛି ଡଲଫିନ୍ ନୋଜ୍। ତ ଏଇଟାକୁ ଡଲଫିନ୍ ନୋଜ୍ କାହିଁକି କହୁଛନ୍ତି କହିଲେ, ଏଇଟା ଏଇ ରୋଡ଼ର ଏଇଠି ହେଉଛି ଏଣ୍ଡ, ଏଠି ଡେଡ୍ ଏଣ୍ଡ, ଖତମ, ଏଇଠି ରାସ୍ତା ଖତମ। ତ ଏଇଟା ଗୋଟେ ମାନେ ସେ ଭ୍ୟୁ ପଏଣ୍ଟଟା ସେମିତି ତାର। ଆଉ ଏଇଠୁ ଆମେ ୟୁଟର୍ନ ମାରିକି ଯିବା ଆଉ ଥରେ। ସେ କହିଲେ ଲଞ୍ଚ ପରେ ଆଉ କ'ଣ ଜାଗା ଦେଖିବେ। ପୁଅ, କ'ଣ, how's the josh? Very high yeah very low? ହଁ, ଏଇଠି ଆମର ଏବେ ଷ୍ଟପେଜ ହେଲା। ଏଇଠି ଲଞ୍ଚ ପାଇଁ ସେ ଦେଇଛନ୍ତି ହାଫ୍ ଆନ୍ ଆୱାର, ତତେ ଖାଇକି ଯିବା ପୁଣି ନେକ୍ସଟ। କ'ଣ କହୁଛୁ? ଆସେ, ଆସୁଛି। ଏଇଠି ଆମେ ଯିବୁ, କାରଣ ଆଜି ସଣ୍ଡେ ଅଛି। ଆଉ ସେପଟେ ଗୋଟେ କହିଲେ ଭେଜ୍, ଏଠି ନନ୍ ଭେଜ୍। ଆମେ ନନ୍ ଭେଜ୍ ଟିକେ କ'ଣ ଖାଇବୁ, ନହେଲେ କାଲି ମଣ୍ଡେ ହେଇଯିବ, କିଛି ଖାଇପାରିବିନି। ଆଜି ଗୋଟେ ଡେ ଯାହା ନନ୍ ଭେଜ୍ ଖାଇବି। ତ ଦେଖିବା କ'ଣ କ'ଣ ଆଇଟମ୍ ଅଛି। Let's move. ଆମେ ମଗେଇଛୁ ଏଠି ବିରିୟାନୀ ମଗେଇଛୁ। ଏ ସେଟା କେଉଁ ରାଇସ୍ର ବିରିୟାନୀ ଦେଖିଲୁ ତାଙ୍କର? ଆଉ ଚିକେନ୍ ବନେଇ କଡ଼ାଇ ଚିକେନ୍, ଆଉ ଗୋଟେ ମଗେଇଛୁ ଚିକେନ୍ ଫ୍ରାଏଡ଼୍ ରାଇସ୍ ଆସିବ। ବାବୁନି, ଭୋକ ହେଲାନି ନା ଦେଖିକି? ତ ଏଟା ଚିକେନ୍ ଫ୍ରାଏଡ଼୍ ରାଇସ୍, ବିରିୟାନୀ, ତା ସହିତ ଚିକେନ୍ କଡ଼ାଇ ନା ବଟର ମସଲା? ବଟର ମସଲା। ପୁଅ ଏନ୍ଜୟ କରୁଛି, ଆମେ ବି ଖାଇବା ଷ୍ଟାର୍ଟ କରୁଛି। ଆଉ ଲଞ୍ଚ ପରେ ଆମେ ନେକ୍ସଟ ପଏଣ୍ଟ ଯିବୁ ବୁଲିବାକୁ। ତ ଡେ ୱାନ୍ର ଆଜି ଲାଷ୍ଟ ପଏଣ୍ଟ ହେଉଛି ଦୌଡ଼ା ବିଟା ପଏଣ୍ଟ। ଏଇଟା ମୁଁ ଡ୍ରପ୍ କଲେ ଏଇଟା ଲାଷ୍ଟ। ପରେ ଆମର ଡେ ୱାନ୍ ସରିବ, କାଲି ଡେ ଟୁର ବାକି ବୁଲି ହେବ। ଆଉ ଏଇ ପଏଣ୍ଟ ହେଉଛି ଏଠୁ କର୍ଣ୍ଣାଟକ ଗୋଟେ ପଟେ, ମଝିରେ ତାମିଲନାଡ଼ୁ, ଆଉ ଗୋଟେ ପଟେ କେରଲା। ଏଇଟା ମାନେ ତାର ଇଏ ମିଡିଲ୍ ପଏଣ୍ଟ ଏଇଟା ଗୋଟେ। ତ ଏଇଟା ଗୋଟେ ବା ଟିକେ ଥଣ୍ଡା ପବନ, ବହୁତ ଥଣ୍ଡା ପୁଅ। ଏ ଭ୍ୟୁ ପଏଣ୍ଟ ଏତେ ଥଣ୍ଡା ଆସୁଛି, ବହୁତ ଥଣ୍ଡା ସତରେ, ପୁରା ଚିଲ୍ଡ। ମାନେ ମୋ କାନ ନାକ ଆଉ କାମ କରୁନି। ଆଉ ମୋତେ ଟୋପି ଦେବାକୁ ତ ବିଲକୁଲ ଭଲ ଲାଗୁନି। ଭଗବାନ, ସେ ଡ୍ରାଇଭର ଆମ ସାଙ୍ଗେ ମଜାକରେ କହିଲା, ଏଠି ଗରମ ହବ ତ ଜ୍ୟାକେଟ୍ ଖୋଲିକି ଯାଅ। ମୁଁ ଭାବିଲି ସତରେ ବୋଧେ ଏତେ ଥଣ୍ଡା, ମାନେ ଗୋଡ଼ ହାତ କାମ କରୁନି ମୋର ପ୍ୟାଣ୍ଟରେ ବି। ଆଉ ଏଇଠି ପିକ୍ ପଏଣ୍ଟ ଏଇଟା ଦେଇଛି ଟାୱାରଟା। ଏ ଟାୱାର ଉପରେ ଯାଇକି ମାନେ ଦେଖିବାକୁ ସେ ଯେଉଁ ପଏଣ୍ଟ ଗୁଡ଼ା, ଯେଉଁଠିକି ତିନିଟା ସିଟି ଜଣା ପଡ଼ିବ, କେରଲା, କର୍ଣ୍ଣାଟକ ଆଉ ତାମିଲନାଡ଼ୁ। ଓ ମାଇ ଗଡ୍, ଶୀତ ଦିନେ କେମିତି ଲୋକ ଆସୁଥିବେ ଏଠି। ଆମର ସେପ୍ଟେମ୍ବର ଏମିତି ହେଲା, ଯେଉଁମାନେ ଶୀତ ଦିନେ ଆସିଥିବେ କ'ଣ ହେଉଥିବ ତାଙ୍କ ଅବସ୍ଥାଟା। ଓ ସାଉଥର ଏଇଟା ମାନେ ସବୁଠୁ ହାଇଏଷ୍ଟ ପିକ୍ ପଏଣ୍ଟ ଏଇଟା। ତାର ଇଏ ଅଛି 2637 meter ଉପରେ ଏଇଟା ଅଛି ଆମେ।
ତାମିଲନାଡୁ ସବୁଠୁ ହାଇଏଷ୍ଟ ପଏଣ୍ଟ ଏଟା। ଏଠି ବହୁତ ଥଣ୍ଡା, ମାନେ ସେପ୍ଟେମ୍ବର ଷ୍ଟାର୍ଟ ହେଇନି, ଆମେ ଅଗଷ୍ଟ 31ରେ ଆସିଛୁ, ଏତେ ଥଣ୍ଡା। ଆଉ ଶୀତ ଦିନେ ଏଠି ଆସିପାରୁନଥିଲେ ଲୋକ, ମୁଁ ଜାଣିଛି। ହାତ କାମ କରୁନି, ପୁରା ପୁରା ଡ୍ରାଏ ହେଇଯାଉଛି ସାଙ୍ଗେ ସାଙ୍ଗେ। ବହୁତ ଥଣ୍ଡା ଏଠି। ମୁହଁ ଗାଲ ଗାଲ ସବୁ କାମ କରୁନି। ଆଉ ଏଠି ମୁଁ ଟି ଅର୍ଡ଼ର କରିକି ଆସିଛି, ଗୋଟେ ଚା ମାରିକି ଯିବୁ। ଏଇଠି ମୋର ଖତମ, ଆଜି ଡେ ୱାନ୍ର ଟ୍ରିପ୍ ଖତମ କରିବୁ। ଆଉ ବସ୍ 5:30ରେ ଛାଡ଼ିବ, ନେଇକି ଇଭିନିଂ ସୁଦ୍ଧା ଲଗେଇଦେବ ଆଉ ହୋଟେଲଟି। କାରଣ ଏଠି ଉଟିରେ କ'ଣ କି ରାତିରେ କିଛି ମିଳିବନି, ସବୁ ଇଭିନିଂରେ ଯାହା, ଇଭିନିଂ ସୁଦ୍ଧା ବନ୍ଦ ସବୁ। ରାତିରେ କିଛି ହୋଟେଲ ଫୋଟେଲ କି ଗାଡ଼ି ଫାଡ଼ି ଚାଲିବନି। ତ ଇଭିନିଂ ପୂର୍ବରୁ ଆମକୁ ରୁମ୍ରେ ପହଞ୍ଚିବାର ଅଛି, ମତଲବ ରାତି ହେବା ପୂର୍ବରୁ। ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଆଜି ଏଇଟା ଲାଷ୍ଟ ଭ୍ୟୁ ପଏଣ୍ଟ ଥିଲା, ଏଠି ଦେଖିଦେଲୁ, ଏଣ୍ଡ କଲୁ। ନେକ୍ସଟ ଡେ ପୁଣି ନେକ୍ସଟ ବ୍ଲଗ୍ ଆସିବ। Till then, bye bye. ଆଉ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। Bye bye.